ଅନନ୍ତ ନା ବିଜୟ? ଅନନ୍ତ ଅନ୍ତ ହେବେ ନା ବିଜୟ ବିଜୟୀ ହେବେ? ହାଇକମାଣ୍ଡଙ୍କ ଚଏସ୍ କିଏ, ଅନନ୍ତ ନା ବିଜୟ? ଅପରାଜିତାଙ୍କ ସହ ଯୋଗାଯୋଗରେ ପୂର୍ବତନ କର୍ପୋରେଟର। ବିଜେପି ଯିବେ, ଅପେକ୍ଷା ବିଜେଡି ଟିକେଟକୁ। ମଧ୍ୟ ବିଜେଡିରେ ଛକା ପଞ୍ଚା। ଅନନ୍ତ ଜେନାଙ୍କୁ ବିରୋଧୀ ବାଟ ଛାଡ଼ିବାକୁ ରାଜି ନୁହେଁ। ବୁନୁ ପୁନର୍ବାର ଟିକେଟ୍ ନେବେ ବୋଲି ଚର୍ଚ୍ଚା ଜୋର ଧରିବାରୁ ଅସନ୍ତୁଷ୍ଟମାନେ ବିକଳ୍ପ ରାସ୍ତା ଆପଣେଇଲେଣି। ବୁନୁ ବିରୋଧୀଙ୍କ ଦାବି, ଦଳ ଯାହାକୁ ଦେବ ଆମେ ସମର୍ଥନ କରିବୁ, କିନ୍ତୁ ବୁନୁଙ୍କୁ ଛାଡ଼ି। 11 ଜଣ ପୂର୍ବତନ କର୍ପୋରେଟର ସାଂସଦ ଅପରାଜିତାଙ୍କୁ ଭେଟି ପ୍ରାଥମିକ ଆଲୋଚନା କରିଛନ୍ତି। ବୁନୁଙ୍କୁ ଟିକେଟ୍ ମିଳିଲେ ସେମାନେ ସିଧା ବିଜେପିରେ ମିଶିବେ। ମିଶିଥିବା ପୂର୍ବତନ କର୍ପୋରେଟର କହିଛନ୍ତି, ବିଜେଡ଼ିରେ ଥିଲୁ, ବିଜେଡ଼ିରେ ଅଛୁ, କିନ୍ତୁ ବୁନୁ ନୁହେଁ। ବୁନୁ ପାଇଲେ ଆମେ ନୁହେଁ। ଅନନ୍ତ ଟିକେଟ୍ ପାଇଲେ 42 ଜଣ ପୂର୍ବତନ କର୍ପୋରେଟର ବିଜେପିରେ ମିଶିବେ। 11 ତାରିଖରେ ବିଜେପିରେ ମିଶିବା ପାଇଁ ଅପରାଜିତା ସମୟ ଦେଇଛନ୍ତି। ବିଜେଡି ଟିକେଟ୍ ଘୋଷଣାକୁ ଅପେକ୍ଷା କରିଛନ୍ତି ପୂର୍ବତନ କର୍ପୋରେଟର। ପୂର୍ବତନ କର୍ପୋରେଟରଙ୍କ ସହ ବର୍ତ୍ତମାନ ଦୁଇ କର୍ପୋରେଟର ଅଛନ୍ତି। ବିଜେଡି ଟିକେଟକୁ ଅପେକ୍ଷା କରିଛନ୍ତି, ନହେଲେ ନିଷ୍ପତ୍ତି ନେବେ। ଏହି ପୂର୍ବତନ କର୍ପୋରେଟରମାନେ ବିଜୟ ମହାନ୍ତି ଓରଫ ବାଦଲ ମହାନ୍ତିଙ୍କୁ ଟିକେଟ ମିଳିବା ନେଇ ଦାବି କରୁଛନ୍ତି। ହାଇକମାଣ୍ଡଙ୍କ ଚଏସ୍ କିଏ, ଅନନ୍ତ ନା ବିଜୟ? ମଧ୍ୟ ବିଜେଡିରୁ ଅନନ୍ତ ଅନ୍ତ ହେବେ ନା ବିଜୟ ବିଜୟୀ ହେବେ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।